ଧନୁଯାତ୍ରା ଦେଖିବାକୁ ଯାଇ ନିଖୋଜ ହେବା ସହିତ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣାରେ 3 ଜଣଙ୍କୁ ବାନ୍ଧିଲା ବରଗଡ଼ ପୋଲିସ। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ସେପଟେ ଯୁବତୀଙ୍କୁ ଦୁଷ୍କର୍ମ ହୋଇନଥିବା ନେଇ ରିପୋର୍ଟ ଦେଲା ଭିମସାର। ପୁରୀ କଣାସରେ ଝାଡ଼ାବାନ୍ତି ସ୍ଥିତି ବେକାବୁ। ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପରେ ଆତଙ୍କିତ ଅବସ୍ଥାରେ ଲୋକେ। ବିଭିନ୍ନ ଗାଁରୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 30 ରୋଗୀ ଭର୍ତ୍ତି। ଦୟାନଦୀର ପାଣି ବ୍ୟବହାର ନ କରିବାକୁ ପ୍ରଶାସନର ପରାମର୍ଶ। ଝାରସୁଗୁଡ଼ାର ରେସବାହାଲି ଗାଁକୁ ରାସ୍ତା ନଥିବାରୁ ପଶି ପାରେନି ଆମ୍ବୁଲାନ୍ସ। ଦେହ ପାହା ହେଲେ ଖଟିଆରେ ବୁହା ହୁଅନ୍ତି ରୋଗୀ। ସ୍କୁଲ କି ଅଙ୍ଗନବାଡ଼ି ନଥିବାରୁ ଜଙ୍ଗଲିଆ ରାସ୍ତାରେ ଚାଲି ଚାଲି ପାଠ ପଢ଼ିବାକୁ ଯାଆନ୍ତି ପିଲା। ଭୋଟ ବେଳେ ଛୁଟେ ନେତାଙ୍କ ସୁଅ। ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ରାଉରକେଲାରେ ଆମ ସଂକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ। ମିଳିମିଶି ସ୍ୱଚ୍ଛତା କାର୍ଯ୍ୟକ୍ରମ ଆଗେଇ ନେବା ଉପରେ ଗୁରୁତ୍ୱ। 10 ସ୍ୱଚ୍ଛ ସାରଥୀ, 6 ଅନୁଷ୍ଠାନ ସମ୍ବର୍ଦ୍ଧିତ। ଝୁମାଇଲେ କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତା ଏବଂ ସଚିନ।